ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାଞ୍ଚ ରାଶିଙ୍କୁ ଅଚାନକ ମିଳିବ ଧନ, ତୁଟିବ ଜମିଜମା ବିବାଦ, କାନ୍ଧ ମିଶାଇବେ ଭାଇ ଭାଇ। କେଉଁ କେଉଁ ତିନୋଟି ରାଶିକୁ ଅଚାନକ ଧନବର୍ଷ ହେବାର ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୁଧ କେତୁଙ୍କ ସଂଯୋଗ 18 ବର୍ଷ ପରେ ସିଂହ ରାଶିରେ ଘଟିଛି। ଏହା ପାଞ୍ଚ ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବୈଦିକ ଜ୍ୟୋତିଷର ନୀତି ଅନୁସାରେ ସୌରମଣ୍ଡଳର ସମସ୍ତ 9ଟି ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଚର କରନ୍ତି ଓ ଅନ୍ୟ ଗ୍ରହମାନଙ୍କ ସହିତ ଯୋଗ ଓ ସଂଯୋଗ ସୃଷ୍ଟି କରନ୍ତି। ଏହି ଯୋଗ ସଂଯୋଗ ଓ ସଂଯୋଗ ଦେଶ ଓ ବିଶ୍ୱ ଉପରେ ବିରାଟ ପ୍ରଭାବ ପକାଇଥାଏ। ପାଞ୍ଜି ଅନୁସାରେ ଛାୟା ଗ୍ରହ କେତୁ ବର୍ତ୍ତମାନ ସିଂହ ରାଶିରେ ଗୋଚର କରୁଛି, ଯେଉଁଥିରେ ଏହା 18 ମେ 2025ରେ ପ୍ରବେଶ କରିଥିଲା। 30 ଅଗଷ୍ଟରେ ବୁଧ ଗ୍ରହ ମଧ୍ୟ ସିଂହ ରାଶିରେ ଗୋଚର କରିବ। ଜ୍ୟୋତିଷାଚାର୍ଯ୍ୟ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ ଅନୁସାରେ ବୁଧ ଏବଂ କେତୁଙ୍କ ଏହି ସଂଯୋଗ 18 ବର୍ଷ ପରେ ଘଟୁଛି, ଯାହାର ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗୁରୁତ୍ୱ ଅଛି। ସିଂହ ରାଶିରେ କେତୁ ଏବଂ ବୁଧଙ୍କ ସଂଯୋଗ ମାନସିକତା, ଯୋଗାଯୋଗ ଶୈଳୀ, ନିଷ୍ପତ୍ତି ନେବା କ୍ଷମତା ଏବଂ ଆତ୍ମ ଆଲୋକିତତା କ୍ଷେତ୍ର ଉପରେ ବିଶେଷ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା କେଉଁ ତିନି ରାଶି ପାଇଁ ଏହି ସଂଯୋଗ ସବୁଠାରୁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସିଂହ ରାଶିରେ ବୁଧ କେତୁଙ୍କ ସଂଯୋଗ ମାନସିକ ଶକ୍ତି ଏବଂ ନୂତନ ଚିନ୍ତାଧାରାକୁ ସଞ୍ଚାର କରିବ। ଏହି ସମୟ ମଧ୍ୟରେ ଆପଣଙ୍କ ଚିନ୍ତାଧାରାରେ ଗଭୀରତା ଏବଂ ସ୍ପଷ୍ଟତା ରହିବ, ଯାହା ଆପଣଙ୍କୁ ଆପଣଙ୍କ କାମରେ ଭଲ ନିଷ୍ପତ୍ତି ନେବାକୁ ସକ୍ଷମ କରିବ। ମେଷ ରାଶିର ଆପଣଙ୍କୁ ନୂତନ ସୁଯୋଗ ମିଳିବ ଏବଂ ବ୍ୟବସାୟ କିମ୍ବା କ୍ୟାରିୟରରେ ମଧ୍ୟ ଲାଭ ମିଳିବ। ଯୋଗାଯୋଗ ଦକ୍ଷତାରେ ଉନ୍ନତି ସାମାଜିକ ଏବଂ ବୃତ୍ତିଗତ ସମ୍ପର୍କକୁ ମଜବୁତ କରିବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଫଳପ୍ରଦ ହେବ। କର୍କଟ ରାଶି। ଏହି ମିଶ୍ରଣ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆପଣଙ୍କର ଆନ୍ତରିକ ବୁଝାମଣା ଏବଂ ଚିନ୍ତାଶକ୍ତି ପୂର୍ବ ଅପେକ୍ଷା ଭଲ ହୋଇଯିବ, ଯାହା ଜୀବନର ଜଟିଳ ବିଷୟଗୁଡ଼ିକୁ ବୁଝିବା ସହଜ କରିବ। ପରିବାର ଏବଂ ଘର ମାମଲାରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିବେଶ ଏବଂ ଟଙ୍କା ପ୍ରବେଶ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଏହା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବାର ସମ୍ଭାବନା ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେବ। ଧନୁରାଶି। ଧନୁରାଶି ପାଇଁ ସିଂହ ରାଶିରେ ବୁଧ କେତୁଙ୍କ ସଂଯୋଗ ବହୁତ ଶୁଭ ସଂକେତ ଆଣିବ। ଏହି ସମୟରେ ଆପଣଙ୍କ ଭାଗ୍ୟ ଚମକି ପଡ଼ିପାରେ। ଏହାକୁ ଯୋଜନା ଏବଂ କାର୍ଯ୍ୟକାରୀ କରିବାର ଆପଣଙ୍କର କ୍ଷମତା ବୃଦ୍ଧି ପାଇବ। ଯାତ୍ରା, ଶିକ୍ଷା ଏବଂ ବିଦେଶ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବିଦେଶ ଯାତ୍ରାରେ ଯାଇପାରିବେ। ନୂତନ ବ୍ୟବସାୟ ଚୁକ୍ତି ଏବଂ ସହଭାଗିତା ଲାଭଦାୟକ ହେବ। ଆର୍ଥିକ ସମୃଦ୍ଧି ସହିତ ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଏହି ସମୟ ଆପଣଙ୍କ ପାଇଁ ଅନେକ ନୂତନ ସଫଳତା ଆଣିବ। କୁମ୍ଭ ରାଶି। ନୂଆ ଯୋଜନାରେ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ। ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିପାରେ। ଚାକିରିରେ ପଦୋନ୍ନତିର ପ୍ରତୀକ୍ଷା ସମାପ୍ତ ହେବ। ଘରେ ସୁଖ ସୁବିଧା ବୃଦ୍ଧି ହେବ। ଖୁସି ଖବର ପାଇବେ। ଆର୍ଥିକ ଲାଭର ସ୍ଥିତି ସୃଷ୍ଟି ହେବ। ଘନିଷ୍ଠ ବନ୍ଧୁଙ୍କ ସହ ମିଶିବା ପାଇଁ ତାଙ୍କ ଘରକୁ ଯିବେ। ମିଥୁନ ରାଶି। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କୋର୍ଟର ବିଚାରାଧୀନ କାର୍ଯ୍ୟରେ ସୁସଙ୍ଗତତା ରହିବ। ବ୍ୟବସାୟ ଭଲ ହେବ। ବିନିଯୋଗ ଭଲ ହେବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଘାତ ଏବଂ ରୋଗରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। ଲାଭ ବୃଦ୍ଧି ପାଇବ। ସୁଖ ମିଳିବ। ମିଥୁନ ରାଶିର ଲୋକଙ୍କ କ୍ୟାରିୟରରେ କିଛି ବଡ଼ ଘଟଣା ଘଟିପାରେ। ଆର୍ଥିକ ଦୃଷ୍ଟିକୋଣରୁ ସପ୍ତାହଟି ଭଲ। ପୁରୁଣା ପ୍ରୟାସ ଲାଭ ଦେଇପାରେ। କିଛି ନୂତନ ଆୟ ଉତ୍ସ ମଧ୍ୟ ସକ୍ରିୟ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।